ସିଧା ବାଟ ବନ୍ଦ ପରେ ଏବେ ଗଳାବାଟ ଧରିଛି ବେଜିଂ। ଅନ୍ୟ ଦେଶ ଦେଇ ଭାରତକୁ ସାମଗ୍ରୀ ଚାଲାଣ କରୁଛି ଚୀନ୍। ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଲଦାଖର ଗଲୱାନ ଘାଟିରେ ହିଂସକ ଘଟଣା ପରଠାରୁ ଭାରତ ଓ ଚୀନ ମଧ୍ୟରେ ଦିନକୁ ଦିନ ଅଧିକ ତିକ୍ତତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ସୀମାରେ ଅଧିକ ସୈନ୍ୟ ମୁତୟନ ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଚୀନରୁ ଆସୁଥିବା ସାମଗ୍ରୀ ଉପରେ କଟକଣା ଲଗାଇବାକୁ ଭାରତ ଯୋଜନା ପ୍ରସ୍ତୁତ କରୁଛି। ଚୀନରୁ ଆସୁଥିବା ସାମଗ୍ରୀର ସମସ୍ତ ପ୍ରବେଶ ପଥରେ ଭାରତ ପକ୍ଷରୁ କଡ଼ା ନଜର ରଖାଯାଇଛି। କିନ୍ତୁ ଧୋକାବାଜ ଚୀନର ଚାଲକୁ ବୁଝିବା କଷ୍ଟସାଧ୍ୟ। କିନ୍ତୁ ଏଥର ଆଉ ଚୀନର କୌଣସି ବି ଚାଲାକି ଚାଲିବ ନାହିଁ ବୋଲି ଏକ ପ୍ରକାର ଉଦ୍ୟମ ଜାରି ରହିଛି। ଏବେ ଭାରତ ସରକାର ଚୀନର ସମସ୍ତ ଚାଲ ଉପରେ କଡ଼ା ନଜର ରଖିଛନ୍ତି। ଚୀନ ନିଜର ସାମଗ୍ରୀର ବେପାର ପାଇଁ ଯେକୌଣସି ପନ୍ଥା ଆପଣାଇ ପାରିବ। ଏମିତିକି ଅନ୍ୟ ଦେଶମାନଙ୍କ ସହଯୋଗରେ ଭାରତୀୟ ବଜାରରେ ନିଜ ସାମଗ୍ରୀ ପ୍ରବେଶ କରିବାକୁ ମଧ୍ୟ ଉଦ୍ୟମ ଚଳାଇଛି। ଭାରତକୁ ଆଶଙ୍କା ରହିଛି ଯେ ଚୀନ ଯଦି ସିଧା ଭାରତୀୟ ବଜାରରେ ତା'ର ସାମଗ୍ରୀ ନଦିଏ, ସେ ଏସିଆର କିଛି ଦେଶମାନଙ୍କ ସହଯୋଗ ଲୋଡ଼ିବ, ଯେଉଁ ଦେଶମାନଙ୍କ ସହିତ ଚୀନର ଖୋଲା ବଜାର କାରବାର ନେଇ ଚୁକ୍ତି ଏଫ୍ଟିଏ ହୋଇଛି। ଏପରି ଆଶଙ୍କାକୁ ନେଇ ଏବେ ଆକ୍ସନରେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଚଳିତ ସପ୍ତାହରେ ଭାରତ ସହିତ ଯେଉଁ ସବୁ ଏସିଆ ଦେଶମାନଙ୍କର ଖୋଲା ବଜାର ନେଇ ଚୁକ୍ତି ହୋଇଛି, ସେସବୁର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ସପ୍ତାହରେ ଭାରତ ସହିତ ଚୀନର କାରବାର ନେଇ ମଧ୍ୟ ସମୀକ୍ଷା କରିବା ପୂର୍ବରୁ ଦେଶର ଆର୍ଥିକ ଉପଦେଷ୍ଟା କେ ସୁବ୍ରମଣ୍ୟମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶି ଏସିଆ ଦେଶମାନଙ୍କ ସହିତ ହୋଇଥିବା ଚୁକ୍ତିର ସମୀକ୍ଷା କରିବେ। ଜାତୀୟ ଖବରକାଗଜ ଅନୁଯାୟୀ, ଚଳିତ ସପ୍ତାହରେ ଏହି ସମୀକ୍ଷା କରାଯାଇପାରେ। ଏଥିରେ ବାଣିଜ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏହା ଏକ ଭର୍ଚୁଆଲ ବୈଠକ ହେବ। ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ South Asian Free Trade Agreement ଓ ଆସିଆନ ସହିତ ଭାରତର ଖୋଲା ବଜାର ନେଇ ହୋଇଥିବା ଚୁକ୍ତିର ଯାଞ୍ଚ କରୁଛି। ଏହିସବୁ ଦେଶମାନଙ୍କରେ ଜାପାନ, ଦକ୍ଷିଣ କୋରିଆ, ଶ୍ରୀଲଙ୍କା ଓ ସିଙ୍ଗାପୁର ଭଳି ଦେଶ ରହିଛି। ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏହି ଚୁକ୍ତିରେ ସବୁ କ'ଣ ପ୍ରାବଧାନ ରହିଛି, ଯେପରି ଚୀନର ସାମଗ୍ରୀ ଏହିସବୁ ଦେଶମାନଙ୍କ ସହଯୋଗରେ ଭାରତକୁ ପ୍ରବେଶ କରିପାରିବ, ତାହା ନିରୀକ୍ଷଣ କରିବେ। ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟ କାରବାର ନେଇ ଏସିଆ ପାସିଫିକ୍ ଟ୍ରେଡ୍ ଏଗ୍ରିମେଣ୍ଟ ଜରିଆରେ ହୋଇଥାଏ। ଭାରତ ଏହାର ମଧ୍ୟ ସମୀକ୍ଷା କରିବ। ଭାରତ ଚୀନଠାରୁ କପାସ, କଚା ପ୍ଲାଷ୍ଟିକ୍, ପେଟ୍ରୋଲିୟମ ପ୍ରଡ଼କ୍ଟ, କପାସ ପରି ଜିନିଷ ରପ୍ତାନି କରୁଛି। ଏହାକୁ ଚୀନ ଭାରତକୁ ନିର୍ମାଣ କରିଥିବା ଇଣ୍ଟରମିଡ଼ିଏଟ୍ ଜିନିଷ ରପ୍ତାନି କରୁଛି। ଭାରତ ଓ ଚୀନ ମଧ୍ୟରେ ବେପାର ହୋଇଥିବା ବ୍ୟାପାର ବାଣିଜ୍ୟ ପୂରା ଭାବରେ ଚୀନ ପକ୍ଷରେ ରହିଛି। ଭାରତର ଚୀନ ସହିତ 48.66 ବିଲିୟନ ଡଲାରର ବ୍ୟାପାର ଘାଟା ହୋଇଛି। ଗଲୱାନ ଘାଟିରେ ହିଂସା ଘଟଣାର ପରେ ଭାରତ ଏବେ ଚୀନ ସହିତ ହୋଇଥିବା ସମସ୍ତ କାରବାରର ସମୀକ୍ଷା କରିବା ପାଇଁ ମନ ସ୍ଥିର କରିଛି। ଭାରତୀୟ ବଜାରରେ ଚୀନ ସାମଗ୍ରୀର ପ୍ରବେଶ କଡ଼ା କଟକଣା ଲଗାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି।